ଜଗନ୍ନାଥ ମହାପ୍ରଭୁଙ୍କର ଠାରୁ ଆମେ କଥା ଆରମ୍ଭ କରିବା। ଜଗନ୍ନାଥ ମହାପ୍ରଭୁ ଓଡ଼ିଆ ଜାତିର ସର୍ବସ୍ୱ। ଜଗନ୍ନାଥ ବିନା ଓଡ଼ିଆର ପରିଚୟ ନାହିଁ। ରସରାସ ରସିକେନ୍ଦ୍ର ମୌଳି କୋଟି କୈବଲ୍ୟନାଥ ଜଗନ୍ନାଥ ଓଡ଼ିଆ ଜାତିର ପ୍ରତ୍ୟେକ ପରିଚୟରେ ଓତପ୍ରୋତ ଭାବରେ ବନ୍ଧା। ଜଗନ୍ନାଥ ମହାପ୍ରଭୁଙ୍କର ଯାତ୍ରା ଭିତରେ ପ୍ରସିଦ୍ଧ ଯାତ୍ରା ଅକ୍ଷୟ ତୃତୀୟା। ରାଜା ଇନ୍ଦ୍ରଦ୍ୟୁମ୍ନ, ବ୍ରହ୍ମା, ବିଦ୍ୟାପତି, ବିଶ୍ୱାବସୁ, ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚା ମନ୍ଦିର ପ୍ରତିଷ୍ଠା କାଳରେ ପଚାରିଲେ, ପ୍ରଭୁ ବିରାଜିତ ହେଲେ ରତ୍ନ ସିଂହାସନରେ, ବିକଚ ପଦ୍ମନେତ୍ର ଦର୍ଶନ କଲେ ସମସ୍ତେ, ଦୁଃଖୀର ଦୁଃଖ ପଳେଇଲା, ବିପଦ ଘନେଇ ଘନେଇ ଆସୁଥିଲା ପଳେଇଗଲା, ଅନ୍ଧକାର ଦୂରୀଭୂତ ହୋଇ ଆଲୋକିତ ହେଲା, ମୃତ୍ୟୁରୁ ଅମୃତ ପଥ ପାଇଲେ ଲୋକମାନେ, ସାରା ସଂସାରର ସାରଭୂତ ନାଥ ଜଗନ୍ନାଥକୁ ପାଇଲେ। ଯାତ୍ରା କ'ଣ ପ୍ରଭୁ? ନା ମୋର ଯାତ୍ରାମାନଙ୍କ ଭିତରେ ଦ୍ୱାଦଶ ଯାତ୍ରା, 12 ଯାତ୍ରା, ମାସ 12, ତିଥି 12, ସମୟ 12, ଯାତ୍ରା ମଧ୍ୟ 12। କ'ଣ 12? ନା ମଞ୍ଚା ସ୍ନାନମ, ସ୍ନାନ ଯାତ୍ରା, ରଥବର ଗତି, ରଥଯାତ୍ରା, ଶୟନ ପୂର୍ଣ୍ଣିମା, ଉତ୍ତରାୟଣ, ପାର୍ଶ୍ୱ ପରିବର୍ତ୍ତନ, ଉତ୍ଥାପନ, ପ୍ରାବରଣ ଷଷ୍ଠୀ, ପୁଷ୍ୟ ପୂର୍ଣ୍ଣିମା, ଦୋଳଯାତ୍ରା, ଅକ୍ଷୟ ତୃତୀୟା। ଆରମ୍ଭ ଜ୍ୟେଷ୍ଠ ପୂର୍ଣ୍ଣିମାରୁ ସରିଲା ଅକ୍ଷୟ ତୃତୀୟାରେ। ବ୍ରହ୍ମା 12 ମାସର 12 ଯାତ୍ରା, ପ୍ରସିଦ୍ଧ ଯାତ୍ରା। ଏହି ତିଥି ଜଗନ୍ନାଥର ସର୍ବଶ୍ରେଷ୍ଠ ଯାତ୍ରା, ରଥଯାତ୍ରାର ପ୍ରମୁଖ ପର୍ବ। ଏହି ଦିନରେ ଜଗନ୍ନାଥ ମହାପ୍ରଭୁଙ୍କର ରଥର ପ୍ରସିଦ୍ଧ ଅନୁକୂଳ କାର୍ଯ୍ୟ ହୋଇଥାଏ। ଯଦିବା ବସନ୍ତ ପଞ୍ଚମୀ ଠାରୁ ଆରମ୍ଭ ହୋଇଥାଏ ରଥ କାର୍ଯ୍ୟ, କିନ୍ତୁ ବାସ୍ତବିକ ଭାବରେ ଅକ୍ଷୟ ତୃତୀୟା ଠାରୁ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହୋଇଥାଏ। ତା ପୂର୍ବରୁ ଏ ସିନା ଜଗନ୍ନାଥ ମହାପ୍ରଭୁଙ୍କର କଥା ଗଲା, ପୁଣି ପରେ ଆଲୋଚନା କରିବା। ଚନ୍ଦନ ଯାତ୍ରା ଅଛି ଜଗନ୍ନାଥଙ୍କର। ଓଡ଼ିଶାର ପୁରପଲ୍ଲୀରେ ଯେଉଁ ଯେଉଁ ଜାଗାରେ ଦେବତାମାନେ ଅଛନ୍ତି, କେଉଁଠି ରଘୁନାଥ, କେଉଁଠି ଜଗନ୍ନାଥ, କେଉଁଠି ରାଧାନାଥ, କେଉଁଠି ଶିବ ବିଗ୍ରହ, କେଉଁଠି ଗାଁ ଗାଁର ଗୋପୀନାଥ। ପ୍ରାଚୀନ ପରମ୍ପରାକୁ ଉଜ୍ଜୀବିତ କରି, ରୁଦ୍ଧିମନ୍ତ କରି, ସାଉଁଟି ଦେଇ ଗାଁ ଲୋକମାନେ 21 ଦିନ ପର୍ଯ୍ୟନ୍ତ, ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ଚନ୍ଦ୍ର ଯାତ୍ରା ନିର୍ବାହ କରିଥାନ୍ତି, ସମ୍ପାଦନ କରିଥାନ୍ତି। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦ୍ରଯାତ୍ରା ଆରମ୍ଭ ହୁଏ ଆଜ ଦିନ, 42 ଦିନ ପର୍ଯ୍ୟନ୍ତ ହୁଏ। ସରେ ସ୍ନାନ ପୂର୍ଣ୍ଣିମାରେ 108 ଗରା ସ୍ନାନ କରି ଯାଆନ୍ତି। ଇଏ ପରବର୍ତ୍ତୀ କଥା। ଚାରି ଯୁଗର ବୟସ ମଧ୍ୟ ଅଛି। କଳିଯୁଗ 4,32,000 ବର୍ଷ, ତାର ଦୁଇ ଗୁଣ 8,64,000 ବର୍ଷ ହେଉଛି ଦ୍ୱାପର ଯୁଗ। ତାର କଳିଯୁଗର ତିନି ଗୁଣ, 4,32,000 ତିନି ଗୁଣ 12,96,000 ବର୍ଷ ହେଉଛି ତ୍ରେତୟା ଯୁଗ। ଏବଂ କଳିଯୁଗର ଚାରି ଗୁଣ, 4,32,000କୁ 4000ରେ ଚାରିରେ ଗୁଣିଲେ 17,28,000 ବର୍ଷ ସତ୍ୟଯୁଗ ଆରମ୍ଭ ହେଇଥିଲା ଅକ୍ଷୟ ତୃତୀୟାରେ। ତେଣୁ ଯେଉଁମାନେ ବ୍ରତ କରନ୍ତି, ତପସ୍ୱୀମାନେ ସତ୍ୟ ଆଚରଣ କରନ୍ତି, ବ୍ରତାର୍ଥୀମାନେ ଏ ବୈଶାଖ ଧର୍ମ ମାସରେ ସେମାନେ କ'ଣ କରନ୍ତି? ସତ୍ୟଯୁଗ ଆରମ୍ଭ ହୋଇଥିବା ଯୋଗୁଁ ସେମାନେ ସତ୍ୟରେ ଆଶ୍ରୟ ନେଇ କାର୍ଯ୍ୟ ଆରମ୍ଭ କରିଥାନ୍ତି। ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି, ନିରାଜନା କରିଥାନ୍ତି, ଉପବାସ ବ୍ରତ କରିଥାନ୍ତି, ପ୍ରଭୁଙ୍କ ଆରାଧନା କରିଥାନ୍ତି। ଇଏ ଦିନଟି ଉଦୟ ଠାରୁ ଅସ୍ତ ପର୍ଯ୍ୟନ୍ତ, ଅସ୍ତ ଠାରୁ ତା ପରଦିନ ପର୍ଯ୍ୟନ୍ତ କେବଳ ଶୁଭ, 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 ମଙ୍ଗଳ, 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 ପବିତ୍ର, ପବିତ୍ର, ପବିତ୍ର। ଅପବିତ୍ର ବୋଲି ଆଜି ଦିନ ଧରାଯିବ ନାହିଁ। ତେଣୁ ଯେଉଁମାନେ କାର୍ଯ୍ୟ କରନ୍ତି, ସେମାନେ ଅକ୍ଷୟ ତୃତୀୟାର ଦିନ ବାର ସମୟକୁ ନ ଦେଖିକରି, ଆମେ ତ ଆପଣଙ୍କୁ କହିଲୁ ଦିନ ବାର ସମୟ ଅନୁସାରେ, ତାକୁ ନ ଦେଖିକରି ମଧ୍ୟ ଅନୁକୂଳ ସେମାନେ କରିଥାନ୍ତି। ଏଇ ଦିନ ଲକ୍ଷ୍ମୀ ଠାକୁରାଣୀକୁ ପ୍ରାର୍ଥନା କରାଯାଏ। ଅକ୍ଷିମୁଠି ଦେଲାବେଳେ ସଧବା ମା ମାନେ ଷଠି ଦେବୀଙ୍କର ପୂଜା କରନ୍ତି। ଧର୍ମ ଅର୍ଚ୍ଚନ ପୂଜା କରି ଲକ୍ଷ୍ମୀକୁ ଅକ୍ଷିମୁଠି ଦେଇ ଯେତେବେଳେ ଛାଡ଼ନ୍ତି, ଚାଷୀ ଭାଇକୁ ପୂଜା ଅର୍ଚ୍ଚନା କରି ବିନ୍ଦୁ ତିଲକ ଦେଇ ଛାଡ଼ନ୍ତି, ସେତେବେଳେ ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରନ୍ତି, ହେ ମା, ତୁ କୃପା କର, ମା କୃପା କର। ପୁରୋହିତ କର୍ମକାଣ୍ଡରେ କଥା କୁହାଯାଏ, ବୈଶାଖ ମାସି ରାଜେନ୍ଦ୍ର ତୃତୀୟା ଚନ୍ଦନସ୍ୟ ଚ ଜଳ ଧୌତମ ତଥା ଧାନ୍ୟ ଘୃତା ଚାପି ବିଶେଷତଃ ତସ୍ୟାଂ ଦତ୍ତ ତ୍ୱକ୍ଷୟସ୍ୟ ତାନ ସାବକ୍ଷୟାଶ୍ରୁତା ଅତ୍ର ଦାନ ପ୍ରଶସ୍ତ୍ୟା ସ୍ତୋଦୟಂ ତ୍ରିମୂର୍ତ୍ତେ ବା ତେଜକାଳ ସ୍ୱୋଦୟ ତ୍ରିମୁହୂର୍ତ୍ତାୟାମ କୁର୍ଯ୍ୟା ଦାନ ବ୍ରତାନି ଚ। ଏଦିନ ବ୍ରତ, ଦାନ, ଧର୍ମ ଇତ୍ୟାଦି କରାଯାଏ। ବ୍ରାହ୍ମଣମାନଙ୍କୁ ଚଉରା ମୂଳରେ ପାଣି ଦେଇ, ପଣା ଦେଇ, ଭୋଗରାଗ କରି ସଧବା ନାରୀମାନେ ନିଜର ଜୀବନର, ପାରିବାରିକ ଜୀବନର ବ୍ରତକୁ ରକ୍ଷା କରିଥାନ୍ତି ଏବଂ ସେମାନେ ସଧବା ବ୍ରତରେ ସବୁଦିନ ପାଇଁ ରହିବା ପାଇଁ, ତାଙ୍କ ସତୀତ୍ୱ ଚିର ଜାଗ୍ରତ ଅକ୍ଷୟ ରହିବା ପାଇଁ ଅକ୍ଷୟ ତୃତୀୟାକୁ ପୂଜା କରିଥାନ୍ତି। ଯେତେବେଳେ ଅକ୍ଷୟ ବୈଶାଖ ମାସ ତୃତୀୟା ତିଥିରେ ଯେତେବେଳେ ରୋହିଣୀ ନକ୍ଷତ୍ର ବା କୃତିକା ନକ୍ଷତ୍ର ଯୁକ୍ତ ହେଇଯିବେ, ଯେଉଁ ଉପାସନା କରିବେ ଆପଣ, ସେ ଫଳ ମଧ୍ୟ ପାଇବେ। ଏ ବ୍ରତ ଏକ ପ୍ରସିଦ୍ଧ ବ୍ରତ। ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଯିବା ଏବେ। ଜଗନ୍ନାଥ ମହାପ୍ରଭୁ ଏକ ପ୍ରସିଦ୍ଧ ଦେବତା। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନ ମାଳି କେଳି ଚଳନମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗସ୍ମିତ ଶାଳୀ ହରିର ମୁଗ୍ଧ ବଧୂନି କରେ ବିଳସତି ବିଳାସିନୀ କେଳି ପୁରେ ପୀନ ପୟୋଧର ଭାର ଭରଣ ହରି ପରିରଭ୍ୟସ ରାଗମ ଗୋପ ବଧୂରନୁ ଗାୟତି କାଞ୍ଚିତ ଦୁଞ୍ଚିତ ପଞ୍ଚମ ରାଗମ କାପି କପୋଳ ତଳେ ମିଳିତାଲ ପିତୁମିପି ଶ୍ରୁତି ମୂଳେ ଚାରୁ ଚୁମ୍ବ ନିତମ୍ବବତୀ ଦୈତୈପୁଲ କୈରନୁ କୂଳେ କେଳି କଳାକୁତୁ କେନ ଚ କାଦିମ ମୁଁ ଯମୁନା ଜଳ କୂଳେ ମଞ୍ଜୁଳ ବଞ୍ଜୁଳ କୁଞ୍ଜ ଗତ ବିଚକର୍ଷଣ କରଣ କୂଳେ କରତଳ ତାଳ ତରଳ ବଳ ତରଳ କଳୟାବଳି କଳିତ କଳସ୍ୱର ବଂଶେ ରାସ ରସେଶ ନୃତ୍ୟ ପରା ହରିଣା ଯୁବତୀ ପ୍ରଶଂସେ ଶ୍ରୀସତୀ କାମପି ଚୁମ୍ବତି କାମପି କାମପି ରମୟତି ରାମା ପଶ୍ୟତି ସସ୍ମିତ ଚାରୁ ତରାମ ରାମନୁ ଗଚ୍ଛତି ବାମା ଶ୍ରୀଜୟ ଦେବ ଭଣିତମିଦ ମଦ୍ଭୁତ କେଶବ କେଳି ରହସ୍ୟ ବୃନ୍ଦାବନ ବିପିନ ବିତୋନ ଶୁଭାନି ଯଶସ୍ୟ। ସୀତା ନବମୀ। ଏବେ ଆସିବା ପରିକ୍ରମା ବିଧାନକୁ। ଯାନି କାନି ଚ ପାପାନି ଜନ୍ମ ଜନ୍ମାନ୍ତରାଣି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ପରିକ୍ରମା ଏ ଶ୍ଲୋକ। ସବୁଠି ପରିକ୍ରମା ଭିନ୍ନ ଭିନ୍ନ ରକମର। ଜଗନ୍ନାଥଙ୍କ ପରିକ୍ରମା ଏକ ସ୍ୱତନ୍ତ୍ର, ସର୍ବତନ୍ତ୍ର ସ୍ୱତନ୍ତ୍ର, ଅନନ୍ୟ, ଅନ୍ୟତମା। ଏ ଜଗନ୍ନାଥ ମହାପ୍ରଭୁ ଯେମିତି ସ୍ୱତନ୍ତ୍ର, ତାଙ୍କ ପରିକ୍ରମା ସେମିତି ସ୍ୱତନ୍ତ୍ର। ମୁଁ ଆଗରୁ କହିଛି, ବିଷ୍ଣୁ ପ୍ରତିମାକୁ ପରିକ୍ରମା କଲେ ଚାରିଥର, ସୂର୍ଯ୍ୟଙ୍କୁ ପରିକ୍ରମା କଲେ ସାତ ଥର, ଦୁର୍ଗାଙ୍କୁ ପରିକ୍ରମା କଲେ ଥରେ, ଗଣେଶଙ୍କୁ ପରିକ୍ରମା କଲେ ଦୁଇଥର, ଗୁରୁଙ୍କୁ ପରିକ୍ରମା କଲେ ତିନି ଥର, ଶିବଙ୍କୁ ପରିକ୍ରମା କଲେ ଅର୍ଦ୍ଧ ଅଧେ। ସେମିତି ଜଗନ୍ନାଥଙ୍କର ଚାରି ପ୍ରକାର ପରିକ୍ରମା।
ବିଷ୍ଣୁ ପ୍ରତିମା। ସେ ପରିକ୍ରମାର ନାଁ ଅଛି ଗୂଢ଼ ପରିକ୍ରମା। ବଳଦେବଙ୍କ ଠାରୁ ବିଗ୍ରହମାନଙ୍କୁ ନିଜର ଦକ୍ଷିଣରେ ରଖି ଜଗନ୍ନାଥଙ୍କ ନିକଟ ଦେଇ ପୁନର୍ବାର ସେଇ ବଳଦେବଙ୍କ ପାଖରେ ପହଞ୍ଚିବା ହେଉଛି ଗୂଢ଼ ପରିକ୍ରମା। ଏ କଥା ଏଠି ଜାଣି ରଖିବା ଉଚିତ। ପରିକ୍ରମା ସମୟରେ ସିଂହାସନ ଠାରୁ ମାତ୍ର 4 ହାତ ବ୍ୟବଧାନରେ ପାଦ ରଖୁଥିବା ଦରକାର, କାରଣ ସେପଟେ ଶାଳଗ୍ରାମ। ଅପୂର୍ବ ସିଂହାସନକୁ ପଟାନ୍ତର ନାହିଁ, ଅଣାକାର ବିଷ୍ଣୁ ଲୁଚି ଅଛନ୍ତି ତହିଁ। ତେଣୁ 4 ହାତ ଦୂରରେ ଆପଣ ପରିକ୍ରମା କରିବେ। ଏବଂ ସାଧାରଣ ଦର୍ଶନାର୍ଥୀ ୟା ଜାଣି ନପାରି ସିଂହାସନ ସହିତ ଗୋଡ଼ ହାତ ଲଗେଇ ଦିଅନ୍ତି, ଇଏ ଏକ ଭଗବତ ଅପରାଧ। ପ୍ରଣାମ କରିବେ। କୁର୍ମ ବେଢ଼ା, ସବୁଠି ବେଢ଼ା ଗୋଟିଏ, ଏଠି ଦୁଇଟି ବେଢ଼ା, କୁର୍ମ ବେଢ଼ା, ମେଘନାଦ ବେଢ଼ା। କୁର୍ମ ବେଢ଼ା ପରିକ୍ରମା ପୂର୍ବ ଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରି ଅଗ୍ନେଶ୍ୱର ମହାଶମ୍ଭୁଙ୍କ ଠାରୁ ବେଢ଼ା ଦର୍ଶନ ଆରମ୍ଭ କରି ଶ୍ରୀମନ୍ଦିରକୁ ନିଜ ଦକ୍ଷିଣ ପଟେ ରଖି ପରିକ୍ରମା କରି ପାତାଳେଶ୍ୱରଙ୍କ ପାଖରେ ପହଞ୍ଚିବା ହେଉଛି କୁର୍ମ ବେଢ଼ା ପରିକ୍ରମା। ଏବଂ ପାତାଳେଶ୍ୱର ଠାରୁ ଆନନ୍ଦ ବଜାର ଦେଇ ମନ୍ଦିର ଭିତରେ ପ୍ରବେଶ କରି ଭିତରେ। ତାପରେ ହେଉଛି କଳ୍ପକୂଟ ପରିକ୍ରମା। କଳ୍ପକୂଟ ପରିକ୍ରମା, କଳ୍ପବୃକ୍ଷ ଅନନ୍ତ ପୁରୁଷୋତ୍ତମଙ୍କ ଠାରୁ ପରିକ୍ରମା ଆରମ୍ଭ ହୋଇଛି। ମାର୍କଣ୍ଡେୟ ପୂଜା ପାଦୁକା, ଗଣପତି, ମଙ୍ଗଳା, କଳ୍ପବୃକ୍ଷ ଦେଇ ରୋହିଣୀକୁଣ୍ଡ ଠାରେ ଶେଷ କରିବାକୁ କଳ୍ପକୂଟ ପରିକ୍ରମା କୁହାଯାଏ। କଳ୍ପବୃକ୍ଷ, ମହାବୃକ୍ଷ, ଦାନ ବୃକ୍ଷ, ମହାଫଳ, ଅଙ୍କୁଶ, ଭୂସର ଭ୍ରାମ, ଭ୍ରାମକୋ ଭ୍ରାମକୋ ହରି, ଗୋପାଳ ସହସ୍ରନାମରେ ଆସେ। ଭ୍ରମଣ କରି କରି ଆପଣ କଳ୍ପକୂଟ ପରିକ୍ରମା କରିବେ। ସବୁଠାରୁ ଶ୍ରେଷ୍ଠ, ବିଶିଷ୍ଟ ଏବଂ ମୋକ୍ଷପ୍ରଦ, ଫଳପ୍ରଦ ପରିକ୍ରମା ହେଉଛି କଳ୍ପକୂଟ ପରିକ୍ରମା। ସାଧାରଣତଃ ଜାଣନ୍ତି ନାହିଁ ଯୋଗୀମାନେ, ଅତ୍ୟନ୍ତ ନିଷ୍ଠାପର ସେବକମାନେ, ଆଉ ଯେଉଁମାନେ ଜଗନ୍ନାଥ ସର୍ବସ୍ୱ ହୃଦୟ ପ୍ରାଣ ଭରି ଜଗନ୍ନାଥକୁ ଭଲ ପାଆନ୍ତି, ସେମାନେ କଳ୍ପକୂଟ ପରିକ୍ରମା କରନ୍ତି। ଏହି ଗୂଢ଼ ପରିକ୍ରମା ଠାରୁ କଳ୍ପକୂଟ, କଳ୍ପବଟ ଠାରୁ ସମୁଦ୍ର ପର୍ଯ୍ୟନ୍ତ ରାସ୍ତାକୁ କୁହାଯାଏ ବଟସାଗର ଭୂମି। ଏ ପ୍ରସିଦ୍ଧ ଭୂମି ଏଇଠାରୁ ଆରମ୍ଭ ହୋଇଥାଏ କଳ୍ପକୂଟ ପରିକ୍ରମା ପାଖରୁ। ତାପରେ ହେଉଛି ବାହାର ବେଢ଼ା ପରିକ୍ରମା। ବାହାର ବେଢ଼ା ପରିକ୍ରମା ଯୋଉଟା ହେଉଛି ମେଘନାଦ ପାଚେରୀ ବେଢ଼ା। ସିଂହଦ୍ୱାର ଠାରୁ ପେଜନଳା, ଦୁର୍ଗା ମାଧବ ଭଗବତୀ ମନ୍ଦିର ଦେଇ ପୁନର୍ବାର ସିଂହଦ୍ୱାର ପର୍ଯ୍ୟନ୍ତ ବାହାର ମନ୍ଦିର, ବାହାର ବେଢ଼ାକୁ ଯୋଉ ପରିକ୍ରମା କରାଯାଏ, ତା ହେଉଛି ବାହାର ବେଢ଼ା ପରିକ୍ରମା। ଏ ବିଚିତ୍ର ପରିକ୍ରମା। ଏବଂ ଶ୍ରୀକ୍ଷେତ୍ର, ଯୋଉ ଶ୍ରୀକ୍ଷେତ୍ରର ମାଟି ପ୍ରଭୁ ଜଗନ୍ନାଥଙ୍କୁ ଧାରଣ କରିଛି, ପଞ୍ଚକୋଶ ପର୍ଯ୍ୟନ୍ତ ପରିବ୍ୟାପ୍ତ, ପଞ୍ଚକୋଶ ମିଦମ କ୍ଷେତ୍ର ସମୁଦ୍ରାନ୍ତ ବ୍ୟବସ୍ଥିତମ। ଏହି ଶ୍ରୀକ୍ଷେତ୍ରକୁ ଯାହାର ଅନ୍ୟ ନାମ ହେଉଛି ପୁଣ୍ୟ ଦେଦୀପ୍ୟମାନ ଭୂମି ଶଙ୍ଖନାଭି ମଣ୍ଡଳ। ସେଇ ପବିତ୍ର ଶଙ୍ଖନାଭି ମଣ୍ଡଳ, ଜଗନ୍ନାଥଙ୍କର ଯୋଉ ପବିତ୍ର ଶଙ୍ଖନାଭି ମଣ୍ଡଳ ପାଞ୍ଚକୋଶ ପର୍ଯ୍ୟନ୍ତ ବ୍ୟାପିଛି, ଏ ପଞ୍ଚକୋଶ ପରିକ୍ରମା। ସିଂହଦ୍ୱାର ଠାରୁ ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାର ଠାରୁ ପଶ୍ଚିମରେ ଶ୍ରୀଲୋକନାଥ, ଲୋକନାଥଙ୍କ ଠାରୁ ଯମେଶ୍ୱର, ଯମେଶ୍ୱରଙ୍କ ଠାରୁ ମଙ୍ଗଳାଘାଟ ଦେଇ ଉତ୍ତର ଦେଇ ଅଲାମଚଣ୍ଡୀ, ଅଠରନଳା ଏବଂ ଅଠରନଳା ଦେଇ ସ୍ୱର୍ଗଦ୍ୱାର ଦେଇ ବାଲିଗୁଆଳି ଦେଇ ବିଲେଶ୍ୱର, ବିଲେଶ୍ୱରଙ୍କ ଠାରୁ ଚକ୍ରତୀର୍ଥ, ଦକ୍ଷିଣରେ ଚକ୍ରତୀର୍ଥ, ତାପରେ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଆପଣ ପହଞ୍ଚିବେ। ଏହା ହେଉଛି ଶଙ୍ଖକ୍ଷେତ୍ର ପରିକ୍ରମା ବା ପଞ୍ଚକୋଶୀ ପରିକ୍ରମା। ମାର୍ଗଶିର ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ଏହି ପଞ୍ଚକୋଶୀ ପରିକ୍ରମା କରିଥାନ୍ତି। ଯେଉଁମାନେ ମାସକ ଧରି କାର୍ତ୍ତିକ ମାସରେ ହବିଷ ଆଚରଣ କରି ଜଗନ୍ନାଥ ପାଖରେ କାର୍ତ୍ତିକ ବ୍ରତ କରିଥାନ୍ତି, ଏହି ଦିନ ଏହି ପରିକ୍ରମା କଲା ପରେ ତାଙ୍କର ବ୍ରତ ଉଦଯାପନ କରାଯାଇଥାଏ। ଏ ପରିକ୍ରମା ପାଞ୍ଚଟି ପରିକ୍ରମା, ଚାରି ବାହା ଭିତରେ ଗୋଟେ ବାହାରେ, ପଞ୍ଚ ପରିକ୍ରମା। ତେଣୁ ସବୁର ପରିକ୍ରମା ସ୍ୱତନ୍ତ୍ର, ଆଉ ଜଗନ୍ନାଥ ପରିକ୍ରମା ସର୍ବତନ୍ତ୍ର ସ୍ୱତନ୍ତ୍ର। ଆମେ ଅଟକି ଯାଇଛେ, ପରିକ୍ରମା କରୁ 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 ଅଟକି ଯାଇଛେ। କୋଉଠି ଅଟକି ଯାଇଛେ? କଳ୍ପବଟ ପାଖରେ। ଅନନ୍ତ ଆକାଶର ଯେପରି ଆଦି ନାହିଁ କି ଅନ୍ତ ନାହିଁ, ବିଶାଳ ସମୁଦ୍ର ଯେପରି କ୍ଷୟ ନାହିଁ କି ବୃଦ୍ଧି ନାହିଁ, ସେମିତି କଳ୍ପବଟର ଆଦି ନାହିଁ କି ଅନ୍ତ ନାହିଁ। ବିଚିତ୍ର କଳ୍ପବଟ, ତାର ଚାରିପଟେ କେବଳ ଦେବତା, ଦେବତା, ଦେବତା। ପୁରୀ ସହରର ଯେତେ ମାଟି, ଇଏ କଳ୍ପବଟର ମାଟି ଗୋଟେ ଉଚ୍ଚା ଢିପାଳିଆ ମାଟିଟେ, ଯାହାକୁ କକୁଦ ପ୍ରାୟ କୁହାଯାଏ। ସବୁ ଜାଗା ବୁଡ଼ିଯିବ, ଇଏ ମାଟିଟି ବୁଡ଼େ ନାହିଁ। ତାରି ଉପରେ କଳ୍ପବଟ ଅବସ୍ଥିତ। କଳ୍ପବସ୍ତକୁ ପ୍ରତିଷ୍ଠିତ କରାଯାଇଛି। ତାକୁ ଜଗିଛନ୍ତି କିଏ? କଳ୍ପ ଗଣେଶ ବା କଳ୍ପ ଗଣପତି। କଳ୍ପଦ୍ରୁମାକ୍ଷ ସ୍ଥିତ କାମଧେନୁ ଚିନ୍ତାମଣି ମୋଦକ ନ୍ୟସ୍ତ ଶୁଣ୍ଢಂ ପାର୍ଶ୍ୱକ୍ଷମାଳା ଦଶନಂ ଦଧାନଂ ନମାମି ସିଦ୍ଧି ପ୍ରଦ କାମଦତ୍ୱಂ। ୟାଙ୍କ ଧ୍ୟାନ ସିଦ୍ଧିପ୍ରଦ କାମଦ, ଦକ୍ଷିଣାଭିମୁଖୀ। ୟାକୁ ଯୋଉ ବିଦ୍ୟାର୍ଥୀ ପାଠ କରିବେ, ଏ ସ୍ତୋତ୍ର ନୁହଁ, ମନ୍ତ୍ର ହେଉଛି କ'ଣ? ଓಂ କ୍ଲିଂ ଗଂ ହ୍ରିଂ ଭାଲଚନ୍ଦ୍ରାୟ ନମଃ। ଦକ୍ଷିଣକୁ ମୁହଁ କରିଥିବେ, ଗଣେଶ ଘରେ ବସେଇଥିବେ, ଗୁରୁବାର ଦିନ ବସେଇବେ ଏବଂ ଏ ମନ୍ତ୍ର ପାଠ କରିବେ 49 ଦିନ ପର୍ଯ୍ୟନ୍ତ, 7 ସପ୍ତାହ ପର୍ଯ୍ୟନ୍ତ। ଗୁରୁବାର ଦିନ ଗଣେଶଙ୍କ ମୂର୍ତ୍ତି ପଶ୍ଚିମକୁ ମୁହାଁ କରି ବସେଇବେ, ଭୋଗ ହଳଦିଆ ଫୁଲ ଦେବେ, ହଳଦିଆ ଭୋଗ ଦେବେ, ହଳଦିଆ ବସ୍ତ୍ର ଦେଇ ଗଣେଶକୁ ଧ୍ୟାନ କରି କଳ୍ପବଟ ଗଣେଶଙ୍କୁ ଉପାସନା ଘରେ ମଧ୍ୟ କରିପାରିବେ। ପୂଜା କରନ୍ତୁ, ବିଦ୍ୟାର୍ଥୀ ବିଦ୍ୱାନ ହେବ। ଯେଉଁମାନେ ରାଜନୀତି କରୁଛନ୍ତି, ରାଜନୀତିରେ ସଫଳତା ପାଇବେ। ଯେଉଁମାନେ ରୋଗାକ୍ରାନ୍ତ ହୋଇଛନ୍ତି, ରୋଗ ତାଙ୍କର ଦୂରେଇ ଯିବ, ତାଙ୍କଠାରୁ ଅପସରି ଯିବ। ସକଳ କାର୍ଯ୍ୟର ସିଦ୍ଧି ଲାଭ କରିବେ। ନୂତନ ପୁସ୍ତକ ରଚନା କରୁଥିବା ଲୋକମାନେ, ଲେଖକମାନେ ଏହି ମନ୍ତ୍ର ପାଠ କରି ଆରମ୍ଭ କରିଥାନ୍ତି ଗ୍ରନ୍ଥ ରଚନା। ବିଚିତ୍ର ଦେବତା କଳ୍ପବଟ ତଳେ ପ୍ରାର୍ଥନା କଲେ ସମସ୍ତ କାମନା ପରିପୂର୍ଣ୍ଣ ହୋଇଥାଏ। ଏ କଳ୍ପ ଭାଦ୍ରବ ଶୁକ୍ଳ ଚତୁର୍ଥୀ ଦିନ ଏ ଗଣେଶଙ୍କର ପୂଜା କରାଯାଏ। ଗଣେଶ ଦେଖିବା ପାଇଁ ଶୁକ୍ଳବର୍ଣ୍ଣ, ଅନିଶ ମଦ ବିଘୂର୍ଣ୍ଣମ ସ୍ୱର୍ଣ୍ଣବର୍ଣ୍ଣ ସୁକର୍ଣ୍ଣମ ଶୃଣିମଣ ବରପାଶା ଭିଷ୍ଟ ଭିତ୍ୟ ଦଧାନଂ ମନୁଜ ଦନୁଜ ଦେବୈ ସେବନିୟାଙ୍ଘ୍ରିଯୁଗ୍ମಂ ବିମଳ କମଳ ମଧ୍ୟାସନ ମିଡ୍ୟେ ଗଣେଶମ। ସିଦ୍ଧିପ୍ରଦ ଗଣେଶଙ୍କର ଧ୍ୟାନ ପୂଜା ପାଠ କରିବେ। ଭାଦ୍ରବ ଶୁକ୍ଳ ଚତୁର୍ଥୀ ଦିନ ପୁରୀ ସହରର ଯେଉଁମାନେ ଗଣେଶଙ୍କର ଗାଣପତ୍ୟ, ଯେଉଁମାନେ ଗଣପତି ଉପାସନା କରନ୍ତି, ନଡ଼ିଆ ଭୋଗ ଆଣି ଭୋଗ ଲଗାନ୍ତି ଏବଂ ଏଇଠାରୁ ତାଙ୍କର କାର୍ଯ୍ୟଶୈଳୀ ଆରମ୍ଭ କରିଥାନ୍ତି। ଏଇଠାରୁ ବିନା ନଡ଼ିଆ ବିନା ଗୁଆରେ ଧ୍ୟାନ କରି ମାନସିକ ବ୍ରତ ଧାରଣ କରି ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ପାଦ ବାଲ୍ୟାବସ୍ଥାରେ ସମସ୍ତ ବିଦ୍ୟା ହାସଲ କରିଥିଲେ, ପ୍ରାପ୍ତ ହୋଇଥିଲେ, ଯିଏ ଲେଖିବାକୁ ସମର୍ଥ ହୋଇଥିଲେ। ଶ୍ରୀମଦ୍ ଭାଗବତ ପରି ବିଶିଷ୍ଟ ସିଦ୍ଧ ମହାପୁରାଣ, ଅଷ୍ଟାଦଶ ପୁରାଣର ରଚନା କରିଥିଲେ 365 ଅଧ୍ୟାୟରେ ଶ୍ରୀମଦ୍ ଭାଗବତ ମହାପୁରାଣ। ଏଇ ଗଣେଶଙ୍କ ସକାଶେ ଗଣେଶ ପ୍ରସିଦ୍ଧ। ଗଣେଶ ଯେମିତି ପ୍ରସିଦ୍ଧ, ତାଙ୍କର ମୂଷାଟା ମଧ୍ୟ ସେଭଳିଆ ପ୍ରସିଦ୍ଧ। ଏପରି ଏକ ପଥରରେ ସେ ମୂଷାଟି ତିଆରି, ତା ଦେହରେ ଯେତେ ହାତ ଘଷୁଥିବେ ସେ ହାତ ସେତିକି ରାଜୁ ରାଜୁଆ ରାଜୁ ରାଜୁଆ ଖଡ଼ ଖଡ଼ ଖଦଡ଼ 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 ଲାଗୁଥିବ। ଅର୍ଥାତ୍ ଏପର୍ଯ୍ୟନ୍ତ ମଧ୍ୟ ମନ୍ଦିରର ଗବେଷଣା କରୁଥିବା, ଶିଳ୍ପଶାସ୍ତ୍ର ଉପରେ ଗବେଷଣା କରୁଥିବା ବାସ୍ତୁବିଦ୍ୟା ବିଶାରଦମାନେ ଜାଣିପାରୁନାହାନ୍ତି, ମନ୍ଦିର ଯେତେବେଳେ ତୋଳା ହେଇଥିଲା, ଏ ଗଣେଶକୁ ପ୍ରତିଷ୍ଠା କରାଗଲା କୂର୍ମବେଢ଼ା ଭିତରେ କଳ୍ପବଟ ତଳେ ହରିସହଦେବଙ୍କ ସମ୍ମୁଖରେ କଳ୍ପ ଜଗନ୍ନାଥଙ୍କ ପାଖରେ ଇଏ ମୂଷା କୋଉଠୁ ଅଣାଯାଇଥିଲା, ଇଏ ମୂର୍ତ୍ତି କୋଉଠି ଥିଲା କହିହେବ ନାହିଁ। ସ୍ୱତନ୍ତ୍ର ଏ ଗଣେଶ କୁହାଯାଏ। ଯମ ଦେବତା ଗଣେଶ ରୂପରେ ବିରାଜମାନ କରିଛନ୍ତି। ଆପଣ ତାଙ୍କ ପାଖରେ ପହଞ୍ଚି ତାଙ୍କ କାନରେ କହିବେ କଥା, ତାଙ୍କ କାନରେ କହିବେ କଥା। ଯେତେବେଳେ ଆମ ପୁରୀ ଗଜପତି ମହାରାଜ ଯାଆନ୍ତି ମନ୍ଦିରକୁ ଦର୍ଶନ କରିବା ପାଇଁ, ଉବାବି ସମୟରେ, ଅନ୍ୟ ସମୟରେ ଯେତେବେଳେ ଇଚ୍ଛା କରି ଯିବା ପାଇଁ ପୂର୍ବ ଦ୍ୱାର ବାଟେ ଯାଆନ୍ତି ନାହିଁ, ଦକ୍ଷିଣ ଦ୍ୱାର ବାଟେ ଯାତ୍ରା କରନ୍ତି। ନେପାଳର ରାଜା ପ୍ରତିନିଧି, ରାଜପ୍ରତିନିଧି ମାନେ ଆସିଲେ ଦକ୍ଷିଣ ଦ୍ୱାର ବାଟେ ପ୍ରବେଶ କରିବେ ମନ୍ଦିର ଭିତରକୁ। ଦକ୍ଷିଣ ଦ୍ୱାର ହେଉଛି ଆମ ତମ ମାନଙ୍କର ପ୍ରବେଶ ପଥ ଦ୍ୱାର। ସେଇ ଦ୍ୱାର ବାଟ ଗଲେ ଆଗେ ଗଣେଶଙ୍କୁ ଦେଖିବା, ଗଣେଶଙ୍କ ଠାରୁ ଆମର ସମସ୍ତ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥାଏ। ଭାଗବତର ଦଶମ ସ୍କନ୍ଧରେ ଓଡ଼ିଆ ମାଟିର ବରେଣ୍ୟ ମହାପୁରୁଷ ସାତଲହଡ଼ି ମଠର ସୁସଞ୍ଚ ତୁଳସୀ ଧାରଣ କରି ଅଙ୍ଗ ଅଙ୍ଗ ଭାଗବତ ସୌରଭରେ ଗୌରବାନ୍ୱିତ ହେଉଥିବା ପ୍ରସିଦ୍ଧ ତନ୍ମୟ ପୁରୁଷ ଜଗନ୍ନାଥ ଦାସ ଗୋସ୍ୱାମୀ ପାଦ ଲେଖିଲେ, ନମଇ ଦେବ ଲମ୍ବୋଦର ପାଶ କୁଶ ବେନିକର ପୃଥୁଳ ଜଠର ସୁନ୍ଦର ଗଜବ ଦନ ଗଣେଶ୍ୱର ଯଜ୍ଞ ଆରମ୍ଭେ ତୋର ପୂଜା ଉତ୍ତରୀ କଣ୍ଠେ ନାଗରାଜା କରସୁ ଦୟା ଗଣନାଥ କହିବି ଶ୍ରୀହରି ଚରିତ। ଗଣେଶ, ମତେ ସୁଦୟା କର, ମତେ କୃପା କର, ମୋ ପ୍ରତି ଟିକେ ଦୃଷ୍ଟି ପକା ପ୍ରଭୁ। ମୁଁ ପ୍ରଭୁଙ୍କ କଥା ଲେଖିବି। ଜଗନ୍ନାଥ ଦାସ ଗୋସ୍ୱାମୀ ପାଦ ନବାକ୍ଷର ଛନ୍ଦରେ ପ୍ରଭୁଙ୍କ ପାଖରେ ଭକ୍ତି ଢାଳିଛନ୍ତି। ମତେ କୃପା କର, ମତେ ଦୟା କର ଦୀନ ଦୟାଲ ଭଗବାନ। ଗଣେଶ ଅପେକ୍ଷା କରିଛନ୍ତି, ଦକ୍ଷିଣ ମୁଖ ସମୁଦ୍ରକୁ ଚାହିଁ ଅପେକ୍ଷା କରିଛନ୍ତି। ଭକ୍ତମାନେ ଆସିଲେ ଛାଡ଼ିବେ ମନ୍ଦିର ଭିତରକୁ। ଦକ୍ଷିଣ ଦ୍ୱାର ପଟି, ଦକ୍ଷିଣ ଦ୍ୱାର ପଟେ ପଚାଉଥିବା ଭକ୍ତମାନଙ୍କୁ ଆହ୍ୱାନ ଜଣାଇବା ପାଇଁ ଗଣେଶ ବିରାଜମାନ କରିଅଛନ୍ତି। ୟାଙ୍କର ପ୍ରିୟ ଖାଦ୍ୟ ହେଉଛି ଲଡ଼ୁ ଏବଂ ସମସ୍ତ କାର୍ଯ୍ୟ ନିର୍ବିଘ୍ନରେ ସମାପନ କରିବା ପାଇଁ ସମସ୍ତେ ଏହି ଗଣେଶଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଏବେ ଆସନ୍ତୁ ଆମେ ଆମ ମନକୁ ନେଇକରି ଯିବା, ଦେହକୁ ନେଇକରି ଯିବା ଦକ୍ଷିଣ ଦ୍ୱାର ପଟକୁ। କୂର୍ମ ବେଢ଼ା, ମେଘନାଦ ବେଢ଼ା, ଏ ଦୁଇ ବେଢ଼ାର ମଝିରେ, ଦୁଇ ବେଢ଼ାର ମଝିରେ ବେଢ଼ା ଅର୍ଥ ବଢ଼ିକିରି ଅଛି, ବେଢ଼ା ଅର୍ଥ ବେହରଣ।
ବେଢ଼ା ଅର୍ଥ ଆମେ ବୁଲୁଛେ, ବେଢ଼ିକିରି ରହୁଛେ, ପରିକ୍ରମା କରୁଛେ, ତାରି ଭିତରକୁ ଯିବା। ଦକ୍ଷିଣ ଦ୍ୱାର, ଏ ଦ୍ୱାରରେ ଅଛନ୍ତି ଦୁଇଟି ଘୋଡ଼ା, ବୀରମୂର୍ତ୍ତିରେ ଅଛନ୍ତି। ହୁଇସିଲି ବାଜିଲେ ଦୌଡ଼ିକିରି ଯିବା ପାଇଁ ପ୍ରସ୍ତୁତ ହେଇ ଅଛନ୍ତି। ଗୋଟିଏ ଘୋଡ଼ା ଧଳା ଆଉ ଗୋଟିଏ ଘୋଡ଼ା ହେଉଛି କଳା। ଧଳା ଘୋଡ଼ାଟି ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ବାହନ ଏବଂ କଳା ଘୋଡ଼ାଟି ହେଉଛି ବଳଭଦ୍ର ଭଗବାନଙ୍କର ବାହନ। ଉପରେ ବସିଛନ୍ତି ଭଗବାନ। ଦକ୍ଷିଣ ଦ୍ୱାର ପଟେ ସମୁଦ୍ର ଆଡ଼ିକି ଗତି କରିବେ। କୁଆଡ଼େ ଗତି କରିବେ, କାହିଁକି ଗତି କରିବେ, ପଚାରିଲେ ଉତ୍ତର ଅବଶ୍ୟ ନାହିଁ। ଲୋକେ କହନ୍ତି କାଞ୍ଚି ବିଜୟ କରିବା ପାଇଁ ଏଇ ବାଟ ଦେଇ ଯାଇଥିଲେ, ତାର ପ୍ରତିମୂର୍ତ୍ତି ଏଠି ବିରାଜମାନ କରିଅଛନ୍ତି। ବିସ୍ତୃତ ବ୍ୟାପକ ସୁନ୍ଦର ବୀର ରୂପରେ ବିରାଜମାନ କରିଅଛନ୍ତି। ଦୁଇଟି ମଲ୍ଲ ତାଙ୍କୁ ଟେକିକିରି ଧରିଛନ୍ତି। କିଏ କହନ୍ତି କଳିଯୁଗ ମଲ୍ଲ, କିଏ କହନ୍ତି ଜୟ ବିଜୟ, କିଏ ହେଉଛି ଶାଲ୍ୱ ନରସିଂହଙ୍କର। ଇଏ ହେଉଛନ୍ତି ଦୁଇଟି ମାନେ ପୋଷା ଯାଇଥିବା ବୀର ପୁରୁଷ ଟେକିକିରି ଧରିଛନ୍ତି, ଭଗବାନ ଯାଉଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ରଙ୍ଗ ହେଉଛି କଳା, ତାଙ୍କ ଘୋଡ଼ା କଳା ହେବା କଥା, ଧଳା। ଏବଂ ବଳଭଦ୍ରଙ୍କ ରଙ୍ଗ ହେଲା ଧଳା, ତାଙ୍କ ଘୋଡ଼ାଟି ହେଉଛି କଳା। ଜଣେ ବନ୍ଧୁ ମୋତେ ପଚାରିଲେ, ହଇଓ, ପ୍ରଭୁଙ୍କ ରଙ୍ଗରେ ସିନା ଘୋଡ଼ାଟା ହେଇଥିଲେ ସୁନ୍ଦର, ପ୍ରଭୁଙ୍କ ରଙ୍ଗରେ, ବଳଭଦ୍ରଙ୍କ ରଙ୍ଗରେ ସିନା ତା ଘୋଡ଼ାଟା ହେଇଥିଲା ସୁନ୍ଦର, ଅପୋଜିଟ୍ କାହିଁକି ହେଲା, ବିପରୀତ କାହିଁକି ହେଲା, ଏ ବୈପରୀତ୍ୟ ଭାବ କାହିଁକି? ମୁଁ କହିଲି, ଭାଇ, ତମ ଘରେ ଲାଇନ୍ ଅଛି ନା ନା? ଲାଇନ୍ ଜଳୁଛି ନା ନା? ମୁଁ କହିଲି, କେତେଟା ତାର? ନା ଦୁଇଟା ତାର। ମୁଁ କହିଲି, କ'ଣ କ'ଣ? ନା ଗୋଟେ ନେଗେଟିଭ, ଗୋଟେ ପଜିଟିଭ। ମୁଁ କହିଲି, ନେଗେଟିଭରେ ନେଗେଟିଭ ଲଗେଇଲେ ଲାଇନ୍ ଆସିବ ନା ନାହିଁ? ନା କେମିତି ଆସିବ? ନା ନେଗେଟିଭ ପଜିଟିଭ। ମୁଁ କହିଲି, ସେଇଆ। ପ୍ରଭୁ କାର୍ଯ୍ୟକ୍ଷମ କେତେବେଳେ କରିବେ? ନିଜେ ନେଗେଟିଭ, ତାଙ୍କର ଘୋଡ଼ା ପଜିଟିଭ, ବା ନିଜେ ପଜିଟିଭ, ତାଙ୍କ ଘୋଡ଼ା ନେଗେଟିଭ। ନିଜେ ହେଲେ କଳା, ଘୋଡ଼ାଟା ହେଲା ଧଳା। ବଳଭଦ୍ର ହେଲେ ଧଳା, ଘୋଡ଼ାଟା ହେଲା କଳା। କାମନାର ଦ୍ୱାର, ଚାରି ଦ୍ୱାରର ସଂଜ୍ଞା ଅଛି। ତତ୍ତ୍ୱ କହିଲା ଧର୍ମାର୍ଥ କାମ ମୋକ୍ଷ। ଘୋଡ଼ା ହେଉଛି କାମ କାମନାର ପ୍ରତୀକ। ତେଣୁ ଯେଉଁ ନାରୀମାନେ ପାକାସ୍ପର୍ଶ ହେଇଥାନ୍ତି, ଋତୁବତୀ ନାରୀ, ସେ ନାରୀମାନଙ୍କୁ ଘୋଡ଼ାର ସମ୍ମୁଖ ପାଖକୁ, ଅଶ୍ୱର ସମ୍ମୁଖ ପାଖକୁ ଯିବା ପାଇଁ ମନା କରାଯାଇଥାଏ। କାମନା ଅଧିକା। ଘୋଡ଼ା କାମବାଣରେ ଜର୍ଜରିତ ହେଉଥିବା ଏକ ଅପୂର୍ବ ପଶୁ। ତେଣୁ କାମନାର ଦ୍ୱାର, ଏଇ ଦ୍ୱାର ବାଟ ଦେଇ ପ୍ରତିନିତ୍ୟ ଦର୍ଶନ କରିବାକୁ ମଣିଷ ନୁହଁ, ଦେବତା ଆସନ୍ତି। କିଏ ସେ? ଯିଏ ଦେବତା ହେଇଗଲେ, ଅସୁରରୁ ଦେବତା ହେଇଗଲେ, ବିଭୀଷଣ ମହାରାଜ। ଏଇ ବାଟ ଦେଇ ସମସ୍ତେ ଦର୍ଶନ କରିବାକୁ ଯାଆନ୍ତି। ଏଇ ଦ୍ୱାର ବାଟ ଦେଇ ବିଭୀଷଣ ଦର୍ଶନ କରିବାକୁ ଯାଇଥିଲେ, ବନ୍ଧୁମାନ୍ତି ମଧ୍ୟ ଯାଇଥିଲେ, ସମସ୍ତେ ଯାଇଥିଲେ। ଜଗନ୍ନାଥ ଆସି ଅନ୍ନ ଥାଳିରେ ଭୋଗ ପରସିଥିଲେ। ଏଇ ଦ୍ୱାରଟା ହେଉଛି ଆମ ତମ ପ୍ରଜାମାନଙ୍କର ଦ୍ୱାର। ଗଜପତି ମହାରାଜ ଯେତେବେଳେ ଯିବେ, ଏଇ ଦ୍ୱାର ବାଟ ଦେଇ ଯାତ୍ରା କରନ୍ତି। ଦୁଇଟି ଘୋଡ଼ା ପ୍ରସିଦ୍ଧ ମୁଖରେ ଅପେକ୍ଷା କରିଛନ୍ତି। ମନ୍ଦିର ଭିତରେ ପ୍ରବେଶ କଲାବେଳେ ଆପଣ ଦକ୍ଷିଣ ଦ୍ୱାର ବାଟେ ଯଦି ପ୍ରବେଶ କରୁଛନ୍ତି ଏବଂ ପ୍ରବେଶ କଲାବେଳେ ଆପଣ ଏ ଘୋଡ଼ାକୁ ଅତିକ୍ରମ କରିଯିବେ। ଅତିକ୍ରମ କଲା ପରେ ଯେତେବେଳେ ପ୍ରବେଶ କରିବେ, ସେ ବେଢ଼ା ଭିତରେ, କୂର୍ମ ବେଢ଼ା ଆଉ ମେଘନାଦ ବେଢ଼ା ଭିତରେ ମୁଣ୍ଡିଆ ମାରିବେ, ନୀଳଚକ୍ରକୁ ମୁଣ୍ଡିଆ ମାରିବେ। ଚକ୍ର ସେବ୍ୟମ ନୃପ ସେବ୍ୟମ ନ ସେବ୍ୟମ ନୃପ କେବଳମ ଯସ୍ମାତ ଚକ୍ର ପ୍ରସାଦେନ ଭଗବାନ ଭୂତତାମ ଗତଃ। ଦକ୍ଷିଣ ଦ୍ୱାର ପଟେ ଗଲେ ଆମ କାମନା ପୂରଣ ହେଉଥିବା ଯୋଗୁଁ, ଆମେମାନେ ସମସ୍ତେ କାମନା ପ୍ରିୟ, ଆମ କାମ କାମନା ଅଛି, ଆମେ ଇଚ୍ଛା ଭିଳାସୀ, ନିଜ ଇଚ୍ଛାରେ ଆମେ ଚାଲେ ନାହିଁ। ପ୍ରଭୁ ଆମ ନିଜ ଇଚ୍ଛା ବହୁତ ଆମର, ପ୍ରଭୁଙ୍କ ପାଖରେ ମାଗିବା ପାଇଁ ଆମର ଲିଷ୍ଟଟା ବହୁତ ଲମ୍ବା। ତେଣୁ ଦକ୍ଷିଣ ଦ୍ୱାର ବାଟେ ଯିବା, ଚାହିଁବା ନୀଳଚକ୍ରକୁ। ପ୍ରଭୁ ଦର୍ଶନ ଅଧେ ହେଇଗଲା, 50% ଅଧେ ଦର୍ଶନ ହେଇଗଲା। ନୀଳଚକ୍ର ଦର୍ଶନ କଲେ। ନୀଳଚକ୍ର ଦର୍ଶନ କରି ଆଗକୁ ଗଲାବେଳକୁ ଡାହାଣ ପଟେ ଆପଣ ଦେଖିବେ, ଉତ୍ତରକୁ ମୁହଁ କରି ଗୋଟେ ସ୍ୱତନ୍ତ୍ର ଦେଉଳରେ ସ୍ୱତନ୍ତ୍ର ଦେବତା କମନୀୟ ରୂପ ଶ୍ରୀ ଦେଖେଇ ଉତ୍ତରକୁ ମୁହଁ କରି ବିରାଜମାନ କରିଛନ୍ତି। ସେ ଦେବତା ହେଉଛନ୍ତି ଶ୍ରୀ ନୃସିଂହ, ସୀମାଚଳ ନୃସିଂହ ଅପୂର୍ବ ଭାବରେ ବିରାଜମାନ କରିଛନ୍ତି। ଉଗ୍ରಂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁର ନମାମିହମ୍। ଏ ମନ୍ତ୍ର ନୃସିଂହଙ୍କର, ସୀମାଚଳ ନୃସିଂହ। ଇଏ ଏଠେଇକି କାହିଁକି ଆସିଲେ? ଏ ତ ସୀମାଚଳରେ ଥିଲେ, ଇଏ ଏଠେଇକି କାହିଁକି ଆସିଲେ? କିପରି ଆସିଲେ? ଉତ୍ତରକୁ ମୁହଁ କରି କାହିଁ ବସିଛନ୍ତି? କାର୍ଯ୍ୟକ୍ରମ କ'ଣ? ଆସନ୍ତୁ ଆଲୋଚନା କରିବା ପରବର୍ତ୍ତୀ ଦିବସରେ, ପରବର୍ତ୍ତୀ ଅଧ୍ୟାୟରେ, ପରବର୍ତ୍ତୀ ପରିକ୍ରମାରେ। କେ କହିବ ବଚନେ ସେ କ୍ଷେତ୍ରର ମହିମା, ଯମ ନ ଲଙ୍ଘଇ ଯେଉଁ ମୁକତିର ସୀମା। ଅନେକ ଲୋକଙ୍କର ଯେ ଅଟଇଟି ଗତି, ଅନେକ ବିଚିତ୍ର କଥା ତହିଁରେ ଅଛନ୍ତି। ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।